ଗଣତନ୍ତ୍ରରେ ହିଂସାକାଣ୍ଡ ସ୍ପୃହଣୀୟ ନୁହେଁ, ଯାହା ଦେବୀ ମିଶ୍ର ମଧ୍ୟ କହିଛନ୍ତି। ଅନେକ ଦଳର ପ୍ରତିକ୍ରିୟା ମଧ୍ୟ ଆସୁଛି ଘଟଣା ପରେ ଏବଂ ଏ ଟିଭି ସ୍କ୍ରିନ୍ରେ ଯାହା ଆପଣ ଚିତ୍ର ଦେଖୁଛନ୍ତି, କିଛି ଭିଜୁଆଲ୍ସ ମଧ୍ୟ ଆମର ହସ୍ତଗତ ହୋଇଛି। ନିଜେ ବିଧାୟକ ପ୍ରଶାନ୍ତ ଜଗଦେବ ଗାଡ଼ି ଚଲାଉଥିବାର ଏ ଚିତ୍ର ମଧ୍ୟ ହସ୍ତଗତ ହେଉଛି ଏବଂ ନିଜେ ଡ୍ରାଇଭର ସିଟ୍ରେ ବିଧାୟକ ବସିଛନ୍ତି ଏବଂ ଗାଡ଼ି ଚଲାଉଛନ୍ତି ଏବଂ କିଭଳି ଭାବରେ ସାଧାରଣ ଲୋକଙ୍କ ଉପରେ ବିଧାୟକ ପ୍ରଶାନ୍ତ ଜଗଦେବ ଗାଡ଼ି ଚଲାଇ ଦେଉଛନ୍ତି, ଯେଉଁଥିରେ 15ରୁ ଅଧିକ ଲୋକେ ଆହତ ହୋଇଛନ୍ତି ଏବଂ ମୋଟ ଉପରେ ପୋଲିସ କର୍ମଚାରୀଙ୍କୁ ମିଶାଇ 22ରୁ ଅଧିକ ଆହତ ହୋଇଛନ୍ତି। ଏ ଘଟଣା ବର୍ତ୍ତମାନ ସାରା ରାଜ୍ୟରେ ମଧ୍ୟ ଆଲୋଡ଼ନ ସୃଷ୍ଟି କରିଛି ଏବଂ ୟାକୁ ତୀବ୍ର ନିନ୍ଦା ମଧ୍ୟ କରାଯାଉଛି ଯେ ଜଣେ ବିଧାୟକ କିଭଳି ଏଭଳି କାମ କରିପାରିବେ। ସାଧାରଣ ଲୋକଙ୍କ ସୁରକ୍ଷା ହେଉଛି ତାଙ୍କ ଦାୟିତ୍ୱ, କିନ୍ତୁ ଏଭଳି ଏକ ଘଟଣା ସାରା ରାଜ୍ୟରେ ବର୍ତ୍ତମାନ ଆଲୋଡ଼ନ ସୃଷ୍ଟି କରିଛି ଯେ ପ୍ରଶାନ୍ତ ଜଗଦେବ ଜଣେ ବିଧାୟକ ଏଭଳି ଭାବରେ ଘଟଣା ଘଟାଇଛନ୍ତି ଏବଂ ଏ ଚିତ୍ର ମଧ୍ୟ ସ୍ପଷ୍ଟ ଭାବରେ ବାରି ହେଉଛି କି ନିଜେ ପ୍ରଶାନ୍ତ ଜଗଦେବ ବିଧାୟକ ଗାଡ଼ିରେ ବସିଛନ୍ତି ବା ଡ୍ରାଇଭର ସିଟ୍ରେ ବସିଛନ୍ତି, ନିଜେ ଗାଡ଼ି ଚଲାଉଛନ୍ତି ଏବଂ କିଭଳି ଭାବରେ ସାଧାରଣ ଲୋକେ ଯେତେବେଳେ କି ରାସ୍ତାରେ ଜମା ହୋଇଥିଲେ, ରୁଣ୍ଡ ହୋଇଥିଲେ, ସେତେବେଳେ ଏତେ କ୍ରାଉଡ୍ ଥିବା ସତ୍ତ୍ୱେ ପ୍ରଶାନ୍ତ ଜଗଦେବ କିଭଳି ଭାବରେ ସମସ୍ତଙ୍କ ଉପରେ ଗାଡ଼ି ଚଢ଼ାଇ ନେଲେ, ୟାକୁ ନେଇ ବର୍ତ୍ତମାନ ବଡ଼ ପ୍ରଶ୍ନ ଯେ କାହିଁକି ଏଭଳି ଘଟଣା ଘଟିଲା ବା ପ୍ରଶାନ୍ତ ଜଗଦେବ କାହିଁକି ଏଭଳି ଗାଡ଼ି ଚଢ଼ାଇ ଦେଲେ ସାଧାରଣ ଲୋକଙ୍କ ଉପରେ ଏବଂ ଏଥିରେ ଅନେକ ଲୋକେ ଆହତ ହୋଇଛନ୍ତି, ପୋଲିସ କର୍ମଚାରୀ ମଧ୍ୟ ଆହତ ହୋଇଛନ୍ତି ଏବଂ ଅନେକ ଲୋକଙ୍କୁ ବର୍ତ୍ତମାନ ସ୍ଥାନୀୟ ମେଡ଼ିକାଲରୁ ଅନ୍ୟ ବାହାର ମେଡ଼ିକାଲକୁ ମଧ୍ୟ ସ୍ଥାନାନ୍ତର କରାଯାଉଛି, ଯେଉଁମାନଙ୍କ ଅବସ୍ଥା ଗୁରୁତର ରହିଛି। ଯେହେତୁ ଏତେ ବଡ଼ ଘଟଣା ଘଟିଛି, ପ୍ରଶାନ୍ତ ଜଗଦେବ ଜଣେ ବିଧାୟକ, ସେ ଏଭଳି ଏକ ଘଟଣା ଘଟାଇଛନ୍ତି। ସାଧାରଣ ଲୋକଙ୍କ ଉପରେ ଗାଡ଼ି ଚଢ଼ାଇବା ପରେ ଏଭଳି ଘଟଣା ସାମ୍ନାକୁ ଆସୁଛି। ଦୁଇଟି ଚିତ୍ର, ଗୋଟିଏ ପଟେ ପ୍ରଶାନ୍ତ ଜଗଦେବ କିଭଳି ଭାବରେ ଲୋକଙ୍କ ଉପରେ ଗାଡ଼ି ଚଢ଼ାଉଛନ୍ତି ଏବଂ ଅନ୍ୟ ଏକ ଚିତ୍ର ଯେ ମେଡ଼ିକାଲରେ କିଭଳି ଲୋକେ ଭର୍ତ୍ତି ହୋଇଛନ୍ତି। ଶକ୍ତିପ୍ରସାଦ ମହାପାତ୍ର ଆମ ବାଲୁଗାଁ ପ୍ରତିନିଧି ଆମ ସହିତ ଯୋଡ଼ୁଛନ୍ତି। ଶକ୍ତିପ୍ରସାଦ, ଏ ବାବଦରେ କ'ଣ ଅପଡେଟ୍ ଆସୁଛି? ଆମେ ତ ଯାହା ଦେଖୁଛୁ କି ପ୍ରଶାନ୍ତ ଜଗଦେବଙ୍କ ଏଭଳି ଆଚରଣ ପରେ ଅନେକ ଲୋକେ ଆହତ ହୋଇଛନ୍ତି, କିଛି ଲୋକଙ୍କୁ ବର୍ତ୍ତମାନ ବି ମେଡ଼ିକାଲରେ ଭର୍ତ୍ତି କରାଯାଇଛି ଏବଂ କିଛି ଲୋକଙ୍କୁ ଅନ୍ୟ ମେଡ଼ିକାଲକୁ ମଧ୍ୟ ସ୍ଥାନାନ୍ତର କରାଯାଇଛି।
ହଁ, ନିହାତି ଭାବରେ ଇଏ ତ ଆଜି ପ୍ରଶାନ୍ତ ଜଗଦେବଙ୍କର ଏ ଯୋଉ ଆଜି କାଣ୍ଡ, ଯୋଉ ଗୋଟେ ଏକ ପ୍ରକାର ମାନେ ସାଧାରଣ ଲୋକଙ୍କ ଭିତରେ ଗାଡି ଚଢେଇବା, ଏ ଯୋଉ ସ୍ପଷ୍ଟ ଭିଜୁଆଲ ଦେଖାଯାଉଛି ସାଧାରଣ ଲୋକ ଉପରେ ଗାଡି ଚଢେଇବା ଏବଂ ସେଥି ଭିତରେ ପାଖାପାଖି ବର୍ତ୍ତମାନ 6 ଜଣଙ୍କୁ ଭୁବନେଶ୍ୱର ସ୍ଥାନାନ୍ତର କରାଯାଇଛି। ଯୋଉମାନେ ବାଲୁଗାଁ ବାଣପୁର ହସ୍ପିଟାଲରେ ରହି ଚିକିତ୍ସିତ ହେଉଥିଲେ, ସେମାନଙ୍କୁ ସମସ୍ତଙ୍କୁ ଭୁବନେଶ୍ୱର ରେଫର କରାଯାଇଛି ଏବଂ 3 ଜଣ ଯୋଉମାନେ ଆଇଆଇସି ଗୁରୁତର ଆହତ ହୋଇଛନ୍ତି, ଯାହା ଆମେ ଏବେ ଆଇଆଇସିଙ୍କ ସହିତ କଥା ହେଉଥିଲୁ, ଆଇଆଇସି ଗୁରୁତର ଆହତ ହୋଇଛନ୍ତି। ବାଣପୁର ଆଇଆଇସି ରଶ୍ମିରଞ୍ଜନ ସାହୁ ସେ ଗୁରୁତର ଆହତ ହୋଇଛନ୍ତି ତାଙ୍କ ଏବଂ ଅନ୍ୟ 2 ଜଣ ମଧ୍ୟ ଆହତ ହୋଇଛନ୍ତି। ପାଖାପାଖି ଦେଖିବାକୁ ଗଲେ ବର୍ତ୍ତମାନ 15 ଜଣ ସାଧାରଣ ଲୋକ ଏବଂ ପୋଲିସ ଏମାନେ ଆହତ ହୋଇଛନ୍ତି। ଏଇ ଘଟଣା ନିହାତି ଭାବରେ ବାଣପୁର ପାଇଁ ଏକ ଦୁଃଖଦ ଘଟଣା ଏବଂ ଚିନ୍ତାର ବଡ ପ୍ରଶ୍ନ ବର୍ତ୍ତମାନ ଠିଆ ହେଉଛି ଯେ ଯଦି ସାଧାରଣ ଜନତା ଆଉ ନେତା ଭିତରେ ଏମିତି ନେତା ଯଦି ରକ୍ତମୁଖା ହେବେ ସାଧାରଣ ଜନତାଙ୍କ ମଧ୍ୟରେ ଏବଂ ସାଧାରଣ ଜନତା ଯୋଉଠି ହେଭି ଗ୍ୟାଦରିଂ ଅଛି ତା ଭିତରକୁ ଗାଡି ଚଳାଇବା ବିଧାୟକଙ୍କର ଏ ଯୋଉ ତାଙ୍କର ଆଚରଣ, ନିଶ୍ଚିତ ଭାବରେ ଏଇଟା ଗୋଟେ ଚିନ୍ତାର ବିଷୟ। ଆଉ ସାଧାରଣ ଲୋକ ବର୍ତ୍ତମାନ ବି ଭୟଭୀତ ଅଛନ୍ତି ଯେ କୋଉ ଭଳିଆ ପରିସ୍ଥିତିରେ ବିଧାୟକ ଆଜି ଆସୁଛନ୍ତି, ପବ୍ଲିକ ଭିତରେ ପଶୁଛନ୍ତି, ଗାଡି ଚଲାଉଛନ୍ତି। ତାପରେ ବିଧାୟକ ମଧ୍ୟ ଲହୁଲୁହାଣ ହେଇଛନ୍ତି। ସାଧାରଣ ଲୋକ ଯୋଉମାନେ ଅଛନ୍ତି, ଉତ୍ତ୍ୟକ୍ତ ଲୋକ, ସେମାନେ ମଧ୍ୟ ବିଧାୟକଙ୍କୁ ଲହୁଲୁହାଣ କରିଛନ୍ତି। ସେ ବି ଚିକିତ୍ସାଧୀନ ଅଛନ୍ତି, ଭୁବନେଶ୍ୱରରେ ଚିକିତ୍ସାଧୀନ ଅଛନ୍ତି।
ଓକେ, ଶକ୍ତିପ୍ରସାଦ, ଜାଣିବାକୁ ଚାହିଁବି ଯେ ସେ ଘଟଣା ସମୟରେ ଚିତ୍ର କ'ଣ ଥିଲା, କେଉଁଭଳି ପରିସ୍ଥିତିରେ ଘଟଣା ଘଟିଲା, ପୁରା ଏ ବାବଦରେ ଟିକେ ସୂଚନା ଦିଅନ୍ତୁ।
ଦେଖନ୍ତୁ, ଆଜି ଯେହେତୁ ଘଟଣା ଆଜି ହେଉଛି 12 ତାରିଖ, ଆଜି ପଞ୍ଚାୟତର ଆଜି ଯୋଉ ବ୍ଲକର ଚେୟାରମ୍ୟାନ ନିର୍ବାଚନ ହବା କଥା, ତାକୁ ନେଇକି ସକାଳୁ ସକାଳୁ ରାଜନୈତିକ ଉଷ୍ମତା ଥିଲା ଏବଂ ବାଣପୁର ବ୍ଲକ ପରିସରରେ ଯେହେତୁ ଏଠି ବିଜେପି ଚେୟାରମ୍ୟାନ ଗଠନ କରିବ, ତାକୁ ନେଇକି ବିଜେପିର ଅନେକ 500ରୁ 700 କର୍ମୀ ଏବଂ ସାଧାରଣ ଲୋକ ସେମାନେ ଗ୍ୟାଦରିଂ ହେଇଥିଲେ। ଏବଂ ଏଇ ଯୋଉ ନିର୍ବାଚନ ତାଙ୍କର ଚେୟାରମ୍ୟାନ ହାତରୁ ଖସିଯିବା ଭୟରେ କିମ୍ବା କି ନିର୍ବାଚନ ଚେୟାରମ୍ୟାନ ହାତରୁ ଖସିଯିବା ଡରରେ ବିଧାୟକ ଆସି ପହଞ୍ଚିଥିଲେ ବାଣପୁରରେ। ତ ବାଣପୁରରେ ଯୋଉ ପହଞ୍ଚିଥିଲେ, ତାଙ୍କର ଯୋଉ ଏଣ୍ଟ୍ରିଟା, ତାଙ୍କର ଯୋଉ ବ୍ଲକ ଯୋଉ ବ୍ୟାରିକେଡ ହେଇଛି ସେଇ ଭିତରେ ବିଧାୟକଙ୍କର ଯୋଉ ଏଣ୍ଟ୍ରି ଥିଲା, ସେ ଏଣ୍ଟ୍ରିଟା ଭାରି ଖତରନାକ ଥିଲା। କଣ ଖତରନାକ ଥିଲା ଯେ ଗାଡିରେ ନିଜେ ଡ୍ରାଇଭ କରିକି ଗୋଟେ ଜନସାଧାରଣଙ୍କ ଭିତରେ ଗାଡିଟାକୁ ଧସେଇ ପଶିବା।
ଇଏ ହେଉଛି ଶକ୍ତି ପ୍ରସାଦ, ସବୁଠୁ ଇଏ ହେଉଛି ବଡ଼ କଥା କି ନିଜେ ବିଧାୟକ ହିଁ ଗାଡ଼ି ଚଲାଉଛନ୍ତି, ଡ୍ରାଇଭର ସିଟ୍ରେ ନିଜେ ବିଧାୟକ ବସିଛନ୍ତି, ତଥାପି ହିତାହିତ ଜ୍ଞାନ କିଭଳି ଭୁଲିଗଲେ ପ୍ରଶାନ୍ତ ଜଗଦେବ ଏବଂ ସାଧାରଣ ଲୋକଙ୍କ ଉପରେ ଗାଡ଼ି ଚଢ଼ାଇବା ପାଇଁ କିଭଳି ସାହସ କଲେ, ଇଏ ସବୁଠୁ ବଡ଼ ପ୍ରଶ୍ନ।
ଇଏ ତ ସବୁଠୁ ବଡ ପ୍ରଶ୍ନ ହଉଛି ବିଧାୟକଙ୍କ ନିଜେ ଗାଡି ଚଲେଇବା ଏବଂ ଲୋକମାନଙ୍କ ଉପରେ ଗାଡି ଚଢେଇବା। ଯାହା ଏବେ ଆମେ ଆଇଆଇସିଙ୍କ ଠାରୁ ଏବେ ଖବର ପାଉଥିଲୁ, ଆଇଆଇସିଙ୍କ ଗୋଡ ଉପରେ ପୁଣି ଚକା ଚଢି ଯାଇଛି। ଆଇଆଇସି ସେ କଥା ଏବେ କହୁଥିଲେ, ଯାହା ଆମେ ସୂଚନା ନଉଥିଲୁ, ତାଙ୍କର ବାମ ଗୋଡ ଫ୍ରାକ୍ଚର ହେଇଯାଇଛି, ତାଙ୍କ ଗୋଡ ଉପରେ ଗାଡି ଚଢି ଯାଇଛି ବୋଲି ଆଇଆଇସି କଥା କହୁଥିଲେ। ତେଣୁ ଯଦି ଜଣେ ରକ୍ଷକ ପୋଲିସକୁ ଯଦି ବିଧାୟକ ଆକ୍ରମଣ କରୁଛନ୍ତି, ତାହେଲେ ସାଧାରଣ ଜନତା ତ ଆକ୍ରମଣ କରିବା ତ ସ୍ୱାଭାବିକ। ଏମିତି ଆଗରୁ ବି ତାଙ୍କର ଅନେକ ଥର ଆକ୍ରମଣ କରିବା, ଏଇ ଯୋଉ ଦାଦାଗିରି କରିବା, ଗୁଣ୍ଡାଗିରି କରିବା, ଏସବୁ ତମାମ ଘଟଣାକୁ ଯଦି ଦେଖାଯିବ, ଆଜି ତାର ପ୍ରତିଫଳନ ହେଇଛି, ଲୋକମାନେ ତାଙ୍କ ଉପରକୁ ଆକ୍ରମଣ କରିଛନ୍ତି ଏବଂ ବିଧାୟକ ଯୋଉ ପ୍ରକାର କାର୍ଯ୍ୟ କରିଛନ୍ତି ତାକୁ ନେଇକି ଲୋକମାନଙ୍କ ଉପରେ ଜନଗହଳିପୂର୍ଣ୍ଣ ସ୍ଥାନରେ ଗାଡି ପୁରେଇବା
କିନ୍ତୁ ଲୋକେ ଆକ୍ରମଣ କରିବା ଶକ୍ତି ପ୍ରସାଦ, ଇଏ ତ ସ୍ୱାଭାବିକ। ଯଦି 22 ଲୋକଙ୍କ ଉପରେ ଗାଡ଼ି ଚଢ଼ାଇ ଦେଉଛନ୍ତି ପୋଲିସ କର୍ମଚାରୀଙ୍କୁ ମିଶାଇ ଏବଂ ଅନେକ ଲୋକେ ଆହତ ହୋଇଛନ୍ତି, ଜଣେ ବିଧାୟକ ଏଭଳି କାମ କରୁଛନ୍ତି, ଲୋକେ ନିଶ୍ଚିତ ଭାବରେ ଉତ୍କ୍ଷିପ୍ତ ହେବେ ଏବଂ ଆକ୍ରମଣ କରିବେ।
ଇଏ ତ ସ୍ୱାଭାବିକ କଥା। ଯଦି ଜଣେ ଜନପ୍ରତିନିଧି ହିସାବରେ ଲୋକମାନଙ୍କୁ ସେବା କରିବା, ଲୋକମାନଙ୍କୁ ଭଲ କଥା କହିବା ଏବଂ ତାଙ୍କର ଯୋଉ ଆଚରଣ ଉପରେ ଆଚରଣକୁ ଲଗାମ ଲଗାଇବା କଥା, ଯୋଉଠି ଲୋକମାନଙ୍କୁ ସେ ସେବା ଦବା କଥା ଜଣେ ଜନପ୍ରତିନିଧି ହିସାବରେ, ସେଇ ଜାଗାରେ ସେ ଯଦି ଲୋକମାନଙ୍କ ଉପରେ ଗାଡି ଚଢଉଛନ୍ତି, ଇଏ ତ ଏକ ପ୍ରକାର ନରସଂହାର ବି କହିହବନି, ଆଉ କହିଲେ ଅତ୍ୟୁକ୍ତି ହେବ ନା ନାହିଁ।
ହଁ
କାହିଁକି ନା ଯଦି ଆଜି ବି କୌଣସି ଲୋକ ଯଦି କ୍ଷତି ହେଇଯାଆନ୍ତି କି ଭଗବାନ କରନ୍ତୁ କିଛି ନ ହଉ, କିନ୍ତୁ ଆଜି ଯୋଉ ପ୍ରକାର ଆଚରଣ, ଆଜି ଯୋଉ ପ୍ରକାର ସେ ଦବଙ୍ଗ, ଇଏ ଦବଙ୍ଗର ପୁରା ଉପର ସ୍ତରକୁ ଯାଇଛନ୍ତି ଆଜି ବିଧାୟକ। ଗାଡି ନିଜେ ଡ୍ରାଇଭ କରିକି ପବ୍ଲିକ ଭିତରେ ପଶିବା ଇଏ ଛୋଟିଆ କଥା ନୁହେଁ। ଇଏ ନିଶ୍ଚିତ ଭାବରେ ଏକ ସାଧାରଣ ଲୋକଙ୍କୁ ଭୟଭୀତ ସୃଷ୍ଟି କରିଛି। ରଶ୍ମିରଞ୍ଜନ,
ଶକ୍ତି ପ୍ରସାଦ, ଇଏ ସେଇ ସାଧାରଣ ଲୋକେ ଯିଏକି ପ୍ରଶାନ୍ତ ଜଗଦେବଙ୍କୁ ଭୋଟ ଦେଇଥିଲେ, ଭରସା କରିଥିଲେ, ସୁଖ ଦୁଃଖରେ ଠିଆ ହେବେ ଏ ଆଶା ରଖିଥିଲେ, କିନ୍ତୁ ଏଇ ସେଇ ପ୍ରଶାନ୍ତ ଜଗଦେବ ଯିଏକି ଲୋକଙ୍କ ପାଇଁ ବିପଦ ସାଜିଛନ୍ତି, ରକ୍ଷକ ହୋଇ ଭକ୍ଷକ ହୋଇଛନ୍ତି।
ନିଶ୍ଚିତ ଭାବରେ ଲୋକମାନଙ୍କର ସେବା କରିବା ପାଇଁ ଲୋକମାନେ ତାଙ୍କୁ ଜନମତ ଦେଇଛନ୍ତି, ତାଙ୍କୁ ବିଧାୟକ ରୂପେ ବାଛିଛନ୍ତି। ଆଉ ସେ ଲୋକମାନେ, ସେମାନେ ଯୋଉମାନେ ଭୋଟ ଦେଇଛନ୍ତି ସେମାନଙ୍କୁ, ସେମାନେ ଆଶା କରିବେ ତାଙ୍କଠୁ କିଛି ପ୍ରତିଫଳ ଭାବରେ ସେମାନଙ୍କଠୁ କିଛି ସେବା ପାଇବେ କି ବିଧାୟକଙ୍କ ସହିତ କଥାବାର୍ତ୍ତା ହେଇ ବିଧାୟକଙ୍କ ଯେମିତି ସାଧାରଣ ଜନତା ବିଧାୟକଙ୍କ ଉପରେ ଆସ୍ଥା ପ୍ରକଟ କରିବେ, ସେଇ ଆଚରଣ ସେଇ ଲୋକମାନେ ଆଶା କରିକି ତାଙ୍କୁ ଭୋଟ ଦେଇଛନ୍ତି। କିନ୍ତୁ ଏଠି ତ ପୁରା ବିପରୀତ ହଉଛି, ସମ୍ପୂର୍ଣ୍ଣ ବିପରୀତ।
ବିଲକୁଲ
ଲୋକମାନଙ୍କର ସେବା କରିବା ଜାଗାରେ ଲୋକମାନଙ୍କ ଉପରେ ଗାଡି ଚଢେଇବା, ଲୋକମାନଙ୍କ ବିଚ ରାସ୍ତାରେ ବିଜେପି ନେତାଙ୍କୁ ମାଡ଼ ମାରିବା, ମହିଳାଙ୍କୁ ଅଶାଳୀନ ଭାଷା ବ୍ୟବହାର କରିବା, ଏମିତି ଅନେକ ଘଟଣା ଚିଲିକାରେ ବି ଘଟିଛି।
ବିଲକୁଲ ଅନେକ ରେକର୍ଡ ଅଛି ଶକ୍ତି ପ୍ରସାଦ, ଯେ ଦେଖିବା ପୂର୍ବରୁ ବିଜେପି କର୍ମୀଙ୍କୁ ଆକ୍ରମଣ ହୋଇଛି ଏବଂ ସରକାରୀ କର୍ମଚାରୀଙ୍କୁ ମଧ୍ୟ ଧମକ ଚମକ ଦେଇଛନ୍ତି, ୟାକୁ ନେଇ ମଧ୍ୟ ଅନେକ ଥର ସମାଲୋଚନା ଶିକାର ହୋଇଛନ୍ତି, କିନ୍ତୁ ଇଏ ସବୁ ସୀମାକୁ ଟପି ଯାଇଛି ଆଜିର ଘଟଣା ଏବଂ ବୋଧହୁଏ ଇଏ ଓଡ଼ିଶା ଇତିହାସରେ ଏଭଳି କେବେ ଘଟି ନଥିଲା ଯାହା ଆଜି ଘଟିଛି।
ପୂର୍ବ ଦିନରୁ ଏମିତି ଅନେକ ଘଟଣା ଘଟିଛି। ହଁ, ନିଶ୍ଚିତ ଭାବରେ ସବୁ ନିହାତି ଭାବରେ ଇଏ ତ ଓଡିଶା ଇତିହାସରେ ଇଏ ହଉଛି ପ୍ରଥମ ଘଟଣା ଯାହା ଆମେ ଭାବୁଛୁ। କାହିଁକି ନା ଆଜିର ଯୋଉ ଘଟଣା ହେଇଛି, ଏ ଯୋଉ ତମାମ ତାଙ୍କର କାର୍ଯ୍ୟକଳାପ ବିଧାୟକଙ୍କର ତମାମ ଏଇ ଯୋଉ 2.5 ବର୍ଷ ଭିତରେ ଯୋଉ ତାଙ୍କର ତମାମ କାର୍ଯ୍ୟକ୍ରମ, କୋଉଠି କାହାକୁ ବାଡେଇବା, କୋଉଠି ଗାଳି କରିବା, କୋଉଠି ଭାଣ୍ଡାମି କରିବା, ଏ ଯୋଉ ତମାମ କାର୍ଯ୍ୟକଳାପ ଗୁଡିକ ଲୋକମାନଙ୍କ ମଧ୍ୟରେ ଜମାଟ ବାନ୍ଧି ରଖିଥିଲା।
ଓକେ ଶକ୍ତି ପ୍ରସାଦ, ଜାଣିବାକୁ ଚାହିଁବି ଯେ ବର୍ତ୍ତମାନ ଏ ସବୁ ଘଟଣା ପରେ ବର୍ତ୍ତମାନ ଯେଉଁଠି ଘଟଣା ଘଟିଥିଲା ସେଠାକାର ଚିତ୍ର ବର୍ତ୍ତମାନ କ'ଣ?
ଆଜି
ଲୋକେ ତ ଅନେକ ମାତ୍ରାରେ ଉତ୍କ୍ଷିପ୍ତ ହୋଇଥିଲେ, ତାତିଥିଲେ ଏବଂ ତାପରେ ଆକ୍ରମଣ କରିଥିଲେ, ବର୍ତ୍ତମାନର ଚିତ୍ର?
ନାଇଁ, ଶୁଣନ୍ତୁ, ଇଏ ଲୋକ ତ ତାତିବା ଇଏ ତ ସ୍ୱାଭାବିକ କଥା।
ହଁ
ଜଣେ ଜନପ୍ରତିନିଧି ଆସିକି ପବ୍ଲିକ ଭିତରେ ପଶିବା, ଗାଡି ଡ୍ରାଇଭ କରିକି ଯେମିତି ମଦ୍ୟପ ଡ୍ରାଇଭ କରନ୍ତି ସେଇଭଳିଆ ସେ ଲୋକ ବି ଅଭିଯୋଗ କରୁଛନ୍ତି ସେ ମଦ ପିଇକି ଗାଡି ଚଳାଉଛନ୍ତି ବୋଲି। ତେଣୁ ଏଇ ଯୋଉ ଷ୍ଟାଇଲ ଅଫ ଏଣ୍ଟ୍ରି, ସିଏ ଯୋଉ ଏଣ୍ଟ୍ରି କଲେ, ଇଏ ତ ଜନସାଧାରଣ ତ ତାତିବା କଥା ତାତିବେ। ବର୍ତ୍ତମାନ ସ୍ଥିତି, ବର୍ତ୍ତମାନ ପୋଲିସ ତାକୁ କଣ୍ଟ୍ରୋଲରେ ରଖିଛନ୍ତି, ଏସପି ଆସିକି ବାଣପୁରରେ ପହଞ୍ଚିଛନ୍ତି, ଆଡିସନାଲ ଏସପି ଆସିକି ପହଞ୍ଚିଛନ୍ତି, କିଛି ହସ୍ପିଟାଲରେ ଅଛନ୍ତି ଏବଂ ସେ ଘଟଣାସ୍ଥଳ ବ୍ଲକ ସମ୍ମୁଖରେ ଅଛନ୍ତି, ପୋଲିସ ଅଛନ୍ତି। ବର୍ତ୍ତମାନ ସ୍ଥିତି କଣ୍ଟ୍ରୋଲରେ ଅଛି, କିନ୍ତୁ ପରବର୍ତ୍ତୀ ସମୟରେ କଣ ହବ ତାକୁ ତ ସମସ୍ତେ ବର୍ତ୍ତମାନ ଦେଖୁଛନ୍ତି ଯେ ଯେମିତି କାହାର କିଛି କ୍ଷତି ନ ହଉ, ଏ କଥା ମଧ୍ୟ ବାଣପୁରରେ ଆଲୋଚନା ହଉଛି। ଯଦି ଏତେ ବଡ ଘଟଣା ଘଟିଛି, ତେଣୁ କୌଣସି କାହାର ବିଶେଷ କ୍ଷତି ନ ହଉ, ଏକଥା ମଧ୍ୟ ଲୋକମାନେ ଭଗବାନଙ୍କୁ ପ୍ରାର୍ଥନା କରୁଛନ୍ତି ଯେ। କିନ୍ତୁ କଥା ହଉଛି କଣ, ଯେହେତୁ ବିଧାୟକ ଜଣେ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ଶକ୍ତି ପ୍ରସାଦ ମହାପାତ୍ର ଆମ ପ୍ରତିନିଧି ଅଧିକ ସୂଚନା ଦେଉଥିଲେ। ଯେଉଁଭଳି ଭାବରେ ପ୍ରଶାନ୍ତ ଜଗଦେବ ଜଣେ ବିଧାୟକ ହୋଇ ଏଭଳି ଭାବରେ ଆଚରଣ କରିଛନ୍ତି, ଏ ସମସ୍ତଙ୍କ ପାଇଁ ଏକ ବଡ଼ ଚିନ୍ତାର ବିଷୟ ଏବଂ ସାରା ରାଜ୍ୟରେ ଆଜି ନିନ୍ଦାର ସୁଅ ମଧ୍ୟ ଆସୁଛି। ସାଧାରଣ ଲୋକେ ମଧ୍ୟ ଆକୁ ନିନ୍ଦା କରୁଛନ୍ତି, ରାଜନୈତିକ ବ୍ୟକ୍ତି ବିଶେଷ ମଧ୍ୟ ଆକୁ ନିନ୍ଦା କରୁଛନ୍ତି। ଜଣେ ବିଧାୟକ ଏଭଳି କାମ କିଭଳି କରିପାରିବେ? ଜଣେ ବିଧାୟକ ଏଭଳି ଷ୍ଟାଇଲରେ ଏଣ୍ଟ୍ରି କରିବା ଏବଂ ନିଜେ ଡ୍ରାଇଭର ସିଟ୍ରେ ବସିବା, ନିଜେ ଗାଡ଼ି ଚଳାଇ ଲୋକଙ୍କୁ ଲହୁଲୁହାନ କରିବା, ଅନେକ ଲୋକ ଆହତ ହୋଇଛନ୍ତି, ପୋଲିସ କର୍ମଚାରୀ ଆହତ ହୋଇଛନ୍ତି, ଏମିତିକି ଆଇଆଇସି ମଧ୍ୟ ଘଟଣାସ୍ଥଳରେ ଥିଲେ, ସେ ମଧ୍ୟ ଆହତ ହୋଇଛନ୍ତି ଏବଂ ଏହାପରେ ଆକ୍ରୋଶର ଶିକାର ତ ହେବା ସ୍ୱାଭାବିକ ଏବଂ ଯେ ଦେଖିବା ଆକ୍ରୋଶର ଶିକାର ହୋଇଛନ୍ତି ଏବଂ ନିଜେ ପ୍ରଶାନ୍ତ ଜଗଦେବ ମଧ୍ୟ ଲହୁଲୁହାନ ହୋଇଛନ୍ତି। ଛୋଟ ବ୍ରେକ୍, ଖୁବ୍ ଶୀଘ୍ର ଫେରୁଛୁ।